ବିଏସ୍କେୱାଇ ନବୀନ କାର୍ଡ଼ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ ଆପଣଙ୍କୁ ଆପ୍ଲାଏ। ତେବେ କେଉଁ ତାରିଖରୁ ଆପ୍ଲାଏ କରିବେ, କେଉଁ ୱେବସାଇଟ୍ ଯୋଗେ ଆବେଦନ କରିବେ, ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଆପଣମାନେ ଜାଣିଥିବେ, ଗତ ଏଇ କିଛି ଦିନ ତଳେ ରାଜ୍ୟ ସରକାର ନୂଆ ଲଞ୍ଚ କରିଛନ୍ତି ବିଏସ୍କେୱାଇ ନବୀନ କାର୍ଡ଼, ଯାହାକି ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସେବା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ୱେବସାଇଟ୍ ଯୋଗେ ଆପଣମାନେ ଆବେଦନ କରିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଏକ ଅପଡେଟ୍ ଜାରି ହୋଇଛି। ପ୍ରତିଟି ଜୀବନ ମୂଲ୍ୟବାନ। ବିଏସ୍କେୱାଇ ନବୀନ କାର୍ଡ଼, ଗ୍ରାମାଞ୍ଚଳବାସୀ ହେବେ ଉପକୃତ, ଉତ୍ତମ ସ୍ୱାସ୍ଥ୍ୟ ସେବା ହେଉଛି ସୁନିଶ୍ଚିତ। ତେବେ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର ହେବେ ଅନ୍ତର୍ଭୁକ୍ତ। ତେବେ ଏଥିରେ ଆପଣ ଅନଲାଇନ୍ ଯେଉଁ ଆବେଦନ କରିବେ, ଦେଖନ୍ତୁ, www.bskynaveen.odisha.gov.inରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇପାରିବେ। ତେବେ 6/1/2024ରୁ 16/1/2024 ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଅର୍ଥାତ୍ ଜାନୁଆରୀ ମାସ 6 ତାରିଖରୁ ଜାନୁଆରୀ ମାସ 16 ତାରିଖ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ତେବେ 2024 ମଇ ମାସ 1 ତାରିଖରୁ ଉପଲବ୍ଧ ହେବ ସମସ୍ତ ସୁବିଧା। ତେବେ ଯାହାକି ଏଇ 2024 ମେ 1 ତାରିଖରୁ ଆପଣଙ୍କୁ ସମସ୍ତ ସୁବିଧାର ମଧ୍ୟ ଲାଭ ମିଳିପାରିବ। ଆଉ ଏଇ କାର୍ଡ଼ ଅର୍ଥାତ୍ ବିଏସ୍କେୱାଇ ନବୀନ କାର୍ଡ଼ରେ ସମସ୍ତ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ତେବେ ହିତାଧିକାରୀମାନେ ମେ 1 ତାରିଖରୁ ଏହା ସୁବିଧା ମଧ୍ୟ ପାଇପାରିବେ। ତେବେ ଆଉ ଥରେ କହି ରଖୁଛୁ, ଏଥିପାଇଁ ଆପଣଙ୍କୁ ଅନଲାଇନ୍ ୱେବସାଇଟ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ଆଉ ଯଦି ଆପଣ ଭାବୁଥିବେ କେଉଁ ପ୍ରୋସେସ୍ରେ କରିବେ, ତେବେ ତାହା ନିହାତି କମେଣ୍ଟ କରନ୍ତୁ। ତା ଉପରେ ଆମେ ଏକ ଭିଡ଼ିଓ ନେଇ ଆସିବୁ, ଯାହା ଦେଖିକି ଆପଣମାନେ ମଧ୍ୟ ଅନଲାଇନ୍ ଯୋଗେ ଆବେଦନ କରିପାରିବେ।